ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ କୌଣସି ବି ଗୋଟେ ଇଚ୍ଛାକୁ ପୂରଣ କରିବା ପାଇଁ 7777 ମ୍ୟାଜିକ୍ କୋଡ଼୍କୁ ୟୁଜ୍ କରିକି ଆମେ କେମିତି ସେଇ ଇଚ୍ଛାକୁ ପୁରା କରିପାରିବା, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ପ୍ରାକ୍ଟିସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ନିଜର ଦୁଇଟି ସାରା ହାତକୁ 3 ମିନିଟ୍ ପାଇଁ ଘଷିବାର ଅଛି। ଏଗେନ୍ ରିପିଟ୍ କରିକି କହୁଛି, ନିଜର ଦୁଇଟି ସାରା ପାପୁଲିକୁ 3 ମିନିଟ୍ ପର୍ଯ୍ୟନ୍ତ ଘଷିବାର ଅଛି ଏବଂ 3 ମିନିଟ୍ କଣ୍ଟିନ୍ୟୁଅସଲି ଘଷି ସାରିବା ପରେ ଆପଣଙ୍କର ପାପୁଲିକୁ ଆଣିକି ନିଜର ଆଖି ଉପରେ ଏମିତି କରିକି ଗୋଟେ ମିନିଟ୍ ରଖିବେ ଏବଂ ନିଜର ହାତକୁ ନିଜର ଆଖି ଉପରେ ରଖିଥିବା ସମୟରେ, ଏହି ସମୟରେ ଆପଣଙ୍କୁ ଯେଉଁ ଇଚ୍ଛା ଆପଣଙ୍କୁ ପୁରା କରିବାକୁ ଇଚ୍ଛା, ଓନ୍ଲି ଗୋଟିଏ ଇଚ୍ଛା, ବହୁତ ଗୁଡ଼ିଏ ଇଚ୍ଛା ନୁହଁ। ହାତକୁ ଘଷିବେ 3 ମିନିଟ୍, ଆଣିକି ଆଖି ଉପରେ ରଖିବେ, ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ରଖିଥିବା ସମୟରେ ଆପଣଙ୍କୁ କୌଣସି ଗୋଟିଏ ଇଚ୍ଛାକୁ ଭାବିବାର ଅଛି। ଯେମିତିକି ସପୋଜ ମୋତେ ଗୋଟେ କାର୍ ଦରକାର, ତ ମୁଁ ଆଖି ବନ୍ଦ କରିକି ଭାବୁଛି କି ମୁଁ ଏଇ ରଙ୍ଗର ଗୋଟେ କାର୍ ନେଉଛି, ଏଇ କାର୍ର କଲର୍ ହେଉଛି ଏଇଭଳି, ଏହାର ଇଞ୍ଜିନ୍ର ପ୍ରୋଫାଇଲ୍ ହେଉଛି ଏଇଆ, ଦେଖିବାକୁ କାର୍ଟି ଏଇଭଳି ଏବଂ ଏହାର କାର୍କୁ ମୁଁ ୟୁଜ୍ କରିକି ବହୁତ ଖୁସି ହେଉଛି, ମୋର ପରିବାର ବର୍ଗଙ୍କୁ ଏଇ କାର୍ରେ ବୁଲାଉଛି। ଏମିତି କରିକି ମୋତେ କୌଣସି ବି ଗୋଟେ ଇଚ୍ଛାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ କରିକି ୟାକୁ ଭାବିବାର ଅଛି। ଯଦି ଆପଣଙ୍କୁ ନିଜର ରିଲେସନସିପ୍କୁ ଠିକ୍ କରିବାର ଅଛି, ତାହେଲେ ହାତକୁ ଆପଣ ଘଷିଲେ, ଆଖି ଉପରେ ରଖିଲେ ଏବଂ ଚିନ୍ତା କରୁଛନ୍ତି କି ସେ ମୋତେ ଅନବ୍ଲକ୍ କରୁଛନ୍ତି, ସେ ମୋତେ କଲ୍ କରୁଛନ୍ତି ଏବଂ ମୋ ସହିତ ଘଣ୍ଟା ଘଣ୍ଟା ଧରିକି କଥା ହେଉଛନ୍ତି, ମୁଁ ତାଙ୍କ ସହିତ କଥା ହେଇକି ଖୁସି ଅଛି, ଆମେ ଦୁହେଁ ପରସ୍ପର ଏକ ନିବିଡ଼ ସମ୍ପର୍କରେ, ପ୍ରେମ ସମ୍ପର୍କରେ ବାନ୍ଧି ହୋଇସାରିଛୁ। ଏଭଳି ପଜିଟିଭଲି କୌଣସି ବି ଗୋଟେ ଇଚ୍ଛାକୁ ଆପଣ ଆଖି ଉପରେ ହାତ ରଖିକି ହେଉଛି ପ୍ରଥମେ ଭିଜୁଆଲାଇଜ୍ କରିବାର ଅଛି। ନେକ୍ସଟ ପ୍ରୋସେସ୍ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯେଉଁ ପର୍ଟିକୁଲାର ଇଚ୍ଛାକୁ ଆପଣ ଆଖି ଉପରେ ନିଜର ପାପୁଲିକୁ ରଖିକି ଭିଜୁଆଲାଇଜ୍ କଲେ, ସେଇ ଇଚ୍ଛାକୁ ଆପଣଙ୍କୁ ଏକ ଲାଲ ରଙ୍ଗର ପେନ୍, ମନେ ରଖନ୍ତୁ, ଲାଲ ରଙ୍ଗର ପେନ୍ରେ ନିଜର ନନ୍ ଫଙ୍କସନାଲ୍ ହ୍ୟାଣ୍ଡରେ ଲେଖିବାର ଅଛି। ଯେମିତିକି ମୋର ଫଙ୍କସନାଲ୍ ହ୍ୟାଣ୍ଡ ହେଉଛି ଡାହାଣ ହାତ, ମୋର ନନ୍ ଫଙ୍କସନାଲ୍ ହାତ ହେଉଛି ବାଁ ହାତ। ତ ମୋତେ ନିଜର ନନ୍ ଫଙ୍କସନାଲ୍ ହ୍ୟାଣ୍ଡରେ ମୋତେ ଲେଖିବାର ଅଛି। କେଉଁଥିରେ ନା ଫଙ୍କସନାଲ୍ ପାପୁଲିରେ। ଯେମିତି ମୁଁ ଲେଖିଥିଲେ କେମିତି ଲେଖିଥାନ୍ତି ନା, ଡାହାଣ ହାତରେ ଲେଖିଥାନ୍ତି ଏବଂ ବାଁ ପାପୁଲିରେ ଲେଖିଥାନ୍ତି। ତ ମୋତେ ଏହାର ଓଲଟା କରିବାର ଅଛି, ମାନେ ମୋତେ ନନ୍ ଫଙ୍କସନାଲ୍, ଯେଉଁଟାକି ମୋର କଣ୍ଟିନ୍ୟୁଅସଲି କାମରେ ଲାଗେନି, ସେଇ ହାତରେ ଲେଖିବାର ଅଛି। ଅକ୍ଷର ଅସୁନ୍ଦର ହେଇପାରେ, କିନ୍ତୁ ମୋର ଇଣ୍ଟେନସନ୍ ଶୁଦ୍ଧ ହେବା ଦରକାର। ତ ମୋର ନନ୍ ଫଙ୍କସନାଲ୍ ହାତରେ ମୋତେ ଗୋଟେ ସେଣ୍ଟେନ୍ସରେ ମୋର ଇଚ୍ଛାକୁ ଲେଖିଦେବାର ଅଛି ଏବଂ ସେଇ ହାତରେ ହିଁ ମୋତେ 7777 ଏଇ ସୁଇଚ୍ କୋଡ଼୍କୁ ହେଉଛି ମୋତେ ମୋର ପାପୁଲିରେ ଲେଖିଦେବାର ଅଛି। ଯଦି ଆପଣ ବାମ ହାତ ୟୁଜ୍ କରୁଛନ୍ତି ଫଙ୍କସନାଲ୍ ଆକାରରେ, ତାହେଲେ ଆପଣ ଡାହାଣ ହାତରେ ନନ୍ ଫଙ୍କସନାଲ୍ ଆକାରରେ ଲେଖିପାରିବେ। ଯଦି କଣ୍ଟିନ୍ୟୁଅସଲି, ଜେନେରାଲି ତ 90% ଲୋକଙ୍କ ଡାହାଣ ହାତ ହିଁ ଫଙ୍କସନାଲ୍ ଥାଏ, ତେବେ ସେମାନେ କ'ଣ କରିବେ ନା, ବାମ ହାତରେ ଆପଣ ଲେଖିବେ ପାପୁଲି ଉପରେ ଏବଂ 7777 ସୁଇଚ୍ କୋଡ଼୍ଟିକୁ ଲେଖିବାକୁ ଭୁଲିବେ ନାହିଁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଇଚ୍ଛା ନିଶ୍ଚୟ ପୁରା ହେବ। ତେବେ ମେଥଡ଼ଟିକୁ ଆପଣଙ୍କୁ ଆଉ ଥରେ ରିପିଟ୍ କରି କହୁଛି। ଯଦି ମୋତେ ଟଙ୍କା ଦରକାର, ତାହେଲେ ମୁଁ ହାତ ଦୁଇଟିକୁ 3 ମିନିଟ୍ ପର୍ଯ୍ୟନ୍ତ ଘଷିଲି, ଏହାକୁ ନେଇକି ମୋର ଆଖି ଉପରେ ରଖିଲି ଏବଂ ମୁଁ ଭାବୁଛି ମୋ ପାଖକୁ 2 ମାସ ମଧ୍ୟରେ 5 ଲକ୍ଷ ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇ ଆସୁଛି, ଯେଉଁ 5 ଲକ୍ଷ ଟଙ୍କାରେ ମୁଁ ମୋର ପ୍ରତ୍ୟେକଟି ଆବଶ୍ୟକତାକୁ ପୁରା କରିପାରିବି। ମୁଁ ନେଇଥିବା ଲୋନ୍କୁ ଏଇ 5 ଲକ୍ଷ ଟଙ୍କାରୁ ମୁଁ ସୁଝେଇ ପାରୁଛି। ଏଇ 5 ଲକ୍ଷ ଟଙ୍କା ମୋ ଜୀବନରେ କେମିତି କଣ୍ଟ୍ରିବ୍ୟୁଟ୍ କରୁଛି, ମୁଁ ତାହା ବିଷୟରେ ଭିଜୁଆଲାଇଜ୍ କରୁଛି। ଏମିତି କରିକି ମୋତେ 3-4 ମିନିଟ୍ ଭିଜୁଆଲାଇଜ୍ କରିବାର ଅଛି ଏବଂ ଗୋଟିଏ ସେଣ୍ଟେନ୍ସରେ ମୋର ଇଚ୍ଛାକୁ ନନ୍ ଫଙ୍କସନାଲ୍ ହ୍ୟାଣ୍ଡରେ ଲେଖିବାର ଅଛି ଏବଂ 7777 ସୁଇଚ୍ କୋଡ଼୍କୁ ଲେଖିଦେବାର ଅଛି ଗୋଟିଏ ସେଣ୍ଟେନ୍ସରେ। ଦେଖିବେ, କେତେ ଶୀଘ୍ର ଆପଣ ଭାବିଥିବା, ଭିଜୁଆଲାଇଜ୍ କରିଥିବା ପ୍ରୋସେସ୍ ପୁରା ହେବ। ଯେପର୍ଯ୍ୟନ୍ତ ଆପଣଙ୍କର ଏଇ ପ୍ରାକ୍ଟିସ୍ କରିବା ଫଳରେ ନିଜର ଇଚ୍ଛା ପୂରଣ ହୋଇନାହିଁ, ଆପଣ ସେତିକି ଦିନ ପର୍ଯ୍ୟନ୍ତ ଏଇ ପ୍ରାକ୍ଟିସ୍କୁ କରନ୍ତୁ। ମୁଁ ଆଟଲିଷ୍ଟ କହିବି 45 ଡେଜ୍ ପର୍ଯ୍ୟନ୍ତ ଆପଣ ଏଇ ପ୍ରାକ୍ଟିସ୍ କରନ୍ତୁ। 45 ଦିନ ମଧ୍ୟରେ ଆପଣ ପ୍ରତ୍ୟେକ ଲେଖିଥିବା ପ୍ରତ୍ୟେକଟି ଇଚ୍ଛା 100% ପୁରା ହେବ, ତାର ଗ୍ୟାରେଣ୍ଟି ମୁଁ ଦେଉଛି। କିନ୍ତୁ ଗୋଟିଏ ଇଚ୍ଛାକୁ ହିଁ ମ୍ୟାକ୍ସିମମ୍ ଟାଇମ୍ ଲେଖିବେ। ମାନେ ଏମିତି ନୁହଁ ଯେ ଆଜି ଗୋଟେ ଇଚ୍ଛା ଲେଖିଦେବି, କାଲି ଆଉ ଗୋଟେ ଲେଖିଦେବି, ପହରଦିନ ଆଉ ଗୋଟେ ଲେଖା, ଏମିତି ବିଲକୁଲ ବି କରିବେ ନାହିଁ। ଗୋଟିଏ ସିଙ୍ଗଲ ଇଚ୍ଛାକୁ ଆପଣ ଏଇ ପର୍ଟିକୁଲାର ମେଥଡ଼କୁ ୟୁଜ୍ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିଯିବ। ତେବେ 7777 ଗୋଟେ ବହୁତ ପାୱାରଫୁଲ୍ କୋଡ଼୍, ଯାହାକୁ ଆପଣ ଯଦି ନିଜର ବଡ଼ିର କୌଣସି ବି ଜାଗାରେ ଲେଖୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କର କୌଣସି ବି ଏକ ଇଚ୍ଛାକୁ ପୁରା କରିବାରେ ବହୁ ମାତ୍ରାରେ ସହାୟତା ଦିଏ। ତ 7777 ମେଥଡ଼କୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ପ୍ରାକ୍ଟିସ୍ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳୁଛି, ତାହେଲେ କମେଣ୍ଟ ସେକ୍ସନକୁ ଯିବେ ଏବଂ ନିଜର ସକ୍ସେସ୍ ଷ୍ଟୋରି ନିଶ୍ଚୟ ଜଣାଇବେ ଏବଂ এই ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ତୁରନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଇ ବାଇ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ନମସ୍କାର।